ଓକେ, ସୋ ସ୍କ୍ୱାସ୍ ପ୍ରିପାରେସନ୍ ବିଷୟରେ ପଢ଼ିବା। ସେପଟେ ଜାମ୍ ପ୍ରିପାରେସନ୍ ପଢ଼ିଥିଲେ, ତାପରେ ସ୍କ୍ୱାସ୍ ପ୍ରିପାରେସନ୍ ଉପରେ ପଢ଼ିବା। ସ୍କ୍ୱାସ୍ଟା କ'ଣ ନା, squash is a concentrated fruit beverages prepared from the fruit juice, sugar syrup and preservative. ଠିକ୍ ଅଛି। ତ ସ୍କ୍ୱାସ୍ଟା ହେଉଛି ଗୋଟେ କନସେନ୍ଟ୍ରେଟେଡ଼ ସୁଗାର ମାନେ ଫ୍ରୁଟ୍ ବେଭରେଜେସ୍ ବୋଲି ଆମେ ତ କହିପାରିବା। କେଉଁଥିରୁ ତିଆରି ହେଇଥାଏ ନା ଫ୍ରୁଟ୍ ଜୁସ୍ରୁ, ସୁଗାର ସିରପ୍ରୁ ଏବଂ କିଛି ପ୍ରିଜର୍ଭେଟିଭ୍ ଦେଇକି ଆମେ ସ୍କ୍ୱାସ୍କୁ ପ୍ରିପେୟାର କରିପାରିବା। ଏଥିରେ କ'ଣ କ'ଣ ଥାଏ ନା minimum 25% fruit juice ରହିଥାଏ, 40 to 50% total soluble solid ରହିଥାଏ, TSS ଯାହାକୁ ଆମେ କହିବା। ଆଉ ଏଇ ଯେଉଁ ଆମେ ପ୍ରିଜର୍ଭେଟିଭ୍ ଆଡ଼୍ କରିବା, ତାକୁ ଆମେ ପାର୍ଟସ୍ ପର୍ ମିଲିୟନରେ ନେବା। 350 parts per million SO2 ପାଇଁ କିମ୍ବା 600 ppm ଆମର ସୋଡ଼ିୟମ୍ ବେଞ୍ଜୋଏଟ୍ ପାଇଁ, ବୁଝିହେଲା? ଆଉ 1% ଏସିଡ଼ିଟି ଆଡ଼୍ କରିବା। ଆଉ ତାକୁ ସର୍ଭିଂ କରିବା ପୂର୍ବରୁ ସେଥିରେ ୱାଟର୍ ଆଡ଼୍ କରିବା ତାକୁ ଡାଇଲ୍ୟୁଟ୍ କରିବା ପାଇଁ, କାରଣ ସେଇଟା କନସେନ୍ଟ୍ରେଟ୍ ହେଇକି ଥିବ, ସତ କଥା ହେଲା। ଆଉ ୱାଟର୍ ନଦେଲା ମାନେ ତୁମେ ତାକୁ ଗ୍ରହଣ ମାନେ ପିଇପାରିବନି ଭଲସେ। ତେଣୁ ତାକୁ ୱାଟର୍ ଦେଇକି ଆଗେ ଡାଇଲ୍ୟୁଟ୍ କରାହେବ, ତାପରେ ସର୍ଭିଂ କରାଯାଇଥାଏ। ଆଉ ସେଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଥାଏ, ତା ବିଷୟରେ ଦେଖିବା। ଫର୍ 1 kg fruit juice ପାଇଁ, ଫ୍ରୁଟ୍ ଜୁସ୍ ତ 1 kg ଦରକାର, ସୁଗାର ଦରକାର 1 to 2 kg, dissolve ହେଇଯିବ ସେଥିରେ ବାସ୍। ସାଇଟ୍ରିକ୍ ଏସିଡ଼୍ ଦରକାର 10 to 20 gram, ବୁଝିହେଲା? ଆଉ ପ୍ରିଜର୍ଭେଟିଭ୍ ଦରକାର 2 to 4 gram। ଆଉ ସେଇ ପ୍ରିଜର୍ଭେଟିଭ୍ ଆଇଦର KMS ହେଇପାରେ କିମ୍ବା SB ହେଇପାରେ। KMSଟା ହେଉଛି କ'ଣ? ଆମେ SO2 ନେଇଥିଲେ ଏଇଠି, KMSଟା ଏଇଠି। ତାପରେ ସୋଡ଼ିୟମ୍ ବେଞ୍ଜୋଏଟ୍ ନେଇଥିଲେ SB ତା ଅର୍ରେ। ଆଉ ଦେଖ, ଛାଡ଼, ତାର ପ୍ରୋସିଜରକୁ ଆସିବେ। ପ୍ରୋସିଜରଟା ବହୁତ ସିମ୍ପଲ୍ ହେଲା କି ପ୍ରଥମେ ଗୁଡ଼୍ କ୍ୱାଲିଟିର ଫ୍ରୁଟ୍ ନେବ, ମାନେ ଖାଲି ତ କେଉଁ ଫ୍ରୁଟ୍ ନେବ, ରାଇପେନ୍ ଫ୍ରୁଟ୍ ନେବ। ସେକେଣ୍ଡ ହେଉଛି ତା ଫ୍ରୁଟ୍କୁ ୱେଟ୍ କରିବ, ୱାଶ୍ କଲ, ପିଲ୍ କଲ। ସେକେଣ୍ଡ ତାପରେ ଷ୍ଟେପ୍ ରହୁଛି କ'ଣ? ତାକୁ ପିସେସ୍ରେ କଟ୍ କରିବ, ହେଲା। ସେ ତା ପାଇଁ ଆମେ ଷ୍ଟିଲ୍ ନାଇଫ୍ ୟୁଜ୍ କରିପାରିବା। ତାପର ଷ୍ଟେପ୍ରେ ତାର ଜୁସ୍ ଏକ୍ସଟ୍ରାକ୍ସନ୍ କରିବ, ହେଲା କି? ଆଉ ତାପର ଷ୍ଟେପ୍ରେ ସେ ଜୁସ୍କୁ ଫିଲ୍ଟର ଆଉଟ୍ କରିକି ବାହାର କରିବା। ତେବେ କେତେ ଜୁସ୍ ଆମକୁ ମିଳିଲା ତାର ୱେଟ୍ କରିବା। ତାପରେ ସୁଗାର ସିରପ୍କୁ ପ୍ରିପାରେସନ୍ କରିବା, ସାଇଟ୍ରିକ୍ ଏସିଡ଼୍ ସେଥିରେ ଆଡ଼୍ କରିବା, ସେ ସିରପ୍କୁ କୁଲ୍ କରିବା, ଥଣ୍ଡା କରିବା, ଠିକ୍ ଅଛି। ସେଥିରୁ ସ୍କମ୍ ବାହାର କରିଦେବା। ଆଚ୍ଛା, ସ୍କମ୍ କ'ଣ? ସ୍କମ୍ଟା ହେଉଛି ଅପରିଷ୍କାର ପଦାର୍ଥ ଗୁଡ଼ାକ ତା ଉପରେ ଭାସୁଥାଏ, ଯେମିତିକି ତ ଯଦି ଆମେ ଭଲସେ କହିବା ଯେ dirty or unpleasant substance on the surface of a liquid। ତ ସେ ସ୍କମ୍କୁ ବାହାର କରିବା। ତାପରେ ଫ୍ରୁଟ୍ ଜୁସ୍ ସିରପ୍କୁ, ସରି, ଫ୍ରୁଟ୍ ଜୁସ୍ଟାକୁ ସିରପ୍ରେ ଆଡ଼୍ କରିବା। ଯେଉଁ ସୁଗାର ସିରପ୍ ବନେଇଥିବା, ସେଥିରେ ଫ୍ରୁଟ୍ ଜୁସ୍କୁ ଆମେ ଆଡ଼୍ କରିଦେବା। ବହୁତ ବଢ଼ିଆ। ଆଗକୁ ଯିବା। Add color, essence and preservative. Color add କରିବା, କିଛି ଏସେନ୍ସ କରିବା, ଏସେନ୍ସ ଦେବା ମାନେ ପ୍ରିଜର୍ଭେଟିଭ୍ସ ପାଇଁ। ତାପରେ fill into clean sterilized bottle। ଯେଉଁ ବୋଟଲ୍ସ ଗୁଡ଼ାକ ଷ୍ଟେରିଲାଇଜଡ଼ ହେଇଥିବ, ସେଥିରେ ଆମେ ଫିଲ୍ ଅପ୍ କରିବା, କ୍ୟାପ୍ ଦେବା, ସିଲିଂ କରିବା, କୁଲ୍ ଜାଗାରେ ତାକୁ ରଖିବା। ଷ୍ଟୋର୍ ଇନ୍ କୁଲ୍ ଆଉ ଡ୍ରାଏ ପ୍ଲେସେସ୍। ଜାଗାଟା ଯେମିତି ଥଣ୍ଡା ହେଇଥିବ ଆଉ ଆର୍ଦ୍ର, ସରି, ଆର୍ଦ୍ର କହୁଛି, ଶୁଷ୍କ ହେଇଥିବ, ଶୁଖିଲା ହେଇଥିବ, ବୁଝିହେଲା? ତାର ଇମ୍ପୋର୍ଟାନ୍ସ ହେଉଛି କ'ଣ ଯେ syrup should be cooled before adding juice and preservative. ସିରପ୍ଟା ନା, ସୁଗାର ସିରପ୍ଟା ପ୍ରଥମେ କୁଲ୍ ହେବା ଦରକାର ତାକୁ ଜୁସ୍ କିମ୍ବା ପ୍ରିଜର୍ଭେଟିଭ୍ରେ ଆଡ଼୍ କରିବା ପୂର୍ବରୁ, ହେଲା। ଆଉ ସ୍କମ୍କୁ ଆମେ ରିମୁଭ୍ କରିଦେବା, ଯେଉଁଗୁଡ଼ାକ ସବୁ ହେଉଛି ଅନପ୍ଲିଜାଣ୍ଟ ସବଷ୍ଟାନ୍ସେସ୍ ମୁଁ କହିସାରିଛି, ତାକୁ ରିମୁଭ୍ କରିବ ଆଉ ଗୋଟେ କ୍ଲିଅର୍ ପ୍ରଡ଼କ୍ଟ ପାଇବା ପାଇଁ, ହେଲା। ପ୍ରପର୍ ସିଲିଂ କରିବ। ଆଉ ପ୍ରପର୍ ସିଲିଂ କଲେ ଏଇଟା ଆମକୁ ଏନସିଓର କରିବ ଯେ ଲଙ୍ଗର ସେଲ୍ଫ ଲାଇଫ୍ କେମିତି ମେଣ୍ଟେନ୍ ହେଇକି ରହିବ, ସେଇଟା ଆମକୁ ଏନସିଓର କରିପାରିବା ଆମେ। ଆଚ୍ଛା, ସ୍କ୍ୱାସ୍ ପ୍ରିପାରେସନ୍ ସରିଗଲା। ଅତି ସିମ୍ପଲ୍ କାମ, ଅତି ସିମ୍ପଲ୍ରେ ଆମେ ତାକୁ ବୁଝିଗଲେ। ଏବେ ଯିବା ପ୍ରିପାରେସନ୍ ଅଫ୍ ପିକିଲ୍ସ। ପିକିଲ୍ସ କେମିତି ପ୍ରିପେୟାର କରିବା ଦେଖ। ପିକିଲ୍ସ କ'ଣ? Pickles are the preserved food product prepared from the fruit and vegetables using salt or vinegar. Salt, vinegar ବ୍ୟବହାର କରିକି ଫ୍ରୁଟ୍ ଆଉ ଭେଜିଟେବଲ୍ସରୁ କେମିତି ଆମେ ପିକିଲ୍ସକୁ ମାନେ ପାଇବା ବା ପିକିଲ୍ସ ପ୍ରିପେୟାର କରିବା ଦେଖ। Preservation occurs due to the lactic acid fermentation in acidic medium. ଆମେ ପ୍ରିଜର୍ଭେସନ୍ କାହା ପାଇଁ କରିପାରୁଛେ, କେମିତି କରିପାରୁଛେ? ଲାକ୍ଟିକ୍ ଏସିଡ୍ ଫର୍ମେଣ୍ଟେସନ୍ ଦ୍ୱାରା, ଆଉ ସେ ପୁଣି ଏସିଡ଼ିକ୍ ମିଡ଼ିୟମରେ, ହେଲା। ପ୍ରିନ୍ସିପାଲ୍ ଦେଖ, Lactic acid bacteria grow in presence of 8 to 10% salt solution. ଯେଉଁଠି ସଲ୍ଟ ସଲ୍ୟୁସନ୍ଟା 8ରୁ 10% ଥାଏ, ସେଇଠି ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆଟା ଗ୍ରୋ କରିଥାଏ। ହେଲା ତ? Undesirable micro organisms are inhibited. So ଯେଉଁଟାକ ଆମକୁ ଦରକାର ନାହିଁ, ସେଇ ମାଇକ୍ରୋ ଅର୍ଗାନିଜମ୍ସ ଗୁଡ଼ାକ ଏଥିରେ କ'ଣ ହେଇଯିବେ? ଇନହିବିଟ୍ ହେଇଯିବେ, ବାହାରିକି ପଳେଇବେ, ତ ରହିବେନି ତା ଭିତରେ, ଆଉ ରହିପାରିବେନି, ବଞ୍ଚିକି ରହିପାରିବେନି, ହେଲା, ଇନହିବିଟ୍ ହେଇଯିବେ। Acidic condition helps in preservation. ମାନେ ଏସିଡ଼ିକ୍ କଣ୍ଡିସନଟା ତା ଭିତରେ ରହିଲେ ସେ ପ୍ରିଜର୍ଭେସନ୍, ମାନେ ସେ ପ୍ରିଜର୍ଭ କରିକି ରଖିପାରିବ, ହେଲା କି? ଆଉ ଇନଗ୍ରିଡ଼ିଏଣ୍ଟସର ରୋଲ୍ କ'ଣ? ସଲ୍ଟର କିଛି ରୋଲ୍ ଅଛି, ଦେଖିବା ଆମେ। ସେ ଟେଷ୍ଟକୁ ଇମ୍ପ୍ରୁଭ୍ କରେ, ଫ୍ଲେଭର୍ ଦେଇଥାଏ, ଭେଜିଟେବଲ୍ ଟିସ୍ୟୁସ୍କୁ ହାର୍ଡ଼େନ୍ କରିଥାଏ, ଫର୍ମେଣ୍ଟେସନ୍କୁ କଣ୍ଟ୍ରୋଲ୍ କରିକି ରଖିଥାଏ, ଅନକଣ୍ଟ୍ରୋଲ୍ ହେବାକୁ ଦେବନି, ହେଲା କି? କଣ୍ଟ୍ରୋଲ୍ କରିକି ରଖିଥାଏ ସେ ସଲ୍ଟସକୁ। ତାପରେ 15% or more salt prevents microbial spoilage. ଯଦି 8ରୁ 10% ଆମେ ଆଡ଼୍ କରିଥିଲେ ବହୁତ ହେଇଗଲା ଭାଇ, ଅନଡିଜାରେବଲ୍ ମାଇକ୍ରୋ ଅର୍ଗାନିଜମ୍ସ ଗୁଡ଼ାକ ବାହାରି ଯାଇଥିଲେ, ଇନହିବିଟ୍ ହେଇଯାଇଥିଲେ। ଯଦି 15% ଆମେ ନେବା, ସେ ମାଇକ୍ରୋବାୟାଲ ସ୍ପଏଲେଜ୍ରୁ ହିଁ ଆମକୁ ରକ୍ଷା କରିଦେବ। ବହୁତ ବଢ଼ିଆ। Used for vegetables with low sugar content. ଭାଇ ସାହେବ, ଗଜବ! ଭେଜିଟେବଲ୍ସ ପାଇଁ ଲୋ ସୁଗାର କଣ୍ଟେଣ୍ଟ ଯଦି ଆମେ ଦେଇପାରିବା, ସେଇଟା ଆହୁରି ଭଲ ହେବ, ହେଲା। ଦେଖିବା, ଭିନେଗାର ବି ସେଥିରେ ଆଡ଼୍ କରିବା ନା, ପିକିଲ୍ସ ଫର୍ମେସନ୍ ହେଉଛି ମାନେ ଭିନେଗାର ବି ଆଡ଼୍ ହେବ। ଭିନେଗାର କାମ କ'ଣ ଦେଖ। ଭିନେଗାରଟା କ'ଣ? Acetic acid. Acetic acid content in final product should be not less than 2%. ମାନେ 2%ରୁ କମ୍ ହେବା ଦରକାର ତ, ମାନେ କମ୍ ଯେମିତି ନ ହେବ, 2% ୟା ତାଠୁ ଅଧିକ ଚଳିବ। Fruit or vegetables may be kept in 10% vinegar solution. ଆଗେ ଦେଖ, ଫ୍ରୁଟ୍ କିମ୍ବା ଭେଜିଟେବଲ୍ସକୁ ଆମେ 10% ଭିନେଗାର ସଲ୍ୟୁସନ୍ରେ ରଖିବା। କ'ଣ ପାଇଁ? କ'ଣ ପାଇଁ ନା ପିକଲିଂ ହେବା ପୂର୍ବରୁ ତାକୁ ରଖିବା କିଛି ଦିନ ପାଇଁ। କ'ଣ ପାଇଁ ନା it helps to remove the gases from inter cellular spaces. ସେ ଫ୍ରୁଟ୍ ଆଉ ଭେଜିଟେବଲ୍ସର ଇଣ୍ଟର ସେଲୁଲାର ସ୍ପେସେସ୍ରେ ଯେଉଁ ଗ୍ୟାସେସ୍ ଗୁଡ଼ାକ ଥାଏ ନା, ତାକୁ ରିମୁଭ୍ କରିବାରେ ସାହାଯ୍ୟ କରେ। ସେଇଥିପାଇଁ ଆମେ ତାକୁ 10% ଭିନେଗାର ସଲ୍ୟୁସନ୍ରେ ବୁଡ଼େଇକି ରଖିବା କିଛି ଦିନ ପାଇଁ, ପିକଲିଂ କରିବା ପୂର୍ବରୁ, ହେଲା କି? ପିକଲ୍ ଫର୍ମେସନ୍ ପୂର୍ବରୁ। ତାପରେ ଅଏଲ୍ କଥା ଦେଖିବା। କେଉଁ ଅଏଲ୍କୁ ଆମେ ଏଠି ୟୁଜ୍ କରିଥାଉ? ସୋରିଷ ତେଲ ହେଉ, ଅଲିଭ୍ ଅଏଲ୍ ହେଉ, ରେପସିଡ଼୍ ହେଉ, ସବୁ। Forms a protective layer on the surface. ଅଏଲ୍କୁ add କରିବାର କାରଣ କ'ଣ? ସେ ତା'ର ଉପର ଲେୟର୍ ନା ସେ ଗୋଟେ ପ୍ରୋଟେକ୍ଟିଭ୍ କଭର୍ ଭଳି ଗୋଟେ ତିଆରି କରିଥାଏ, ଯେମିତି ଆମକୁ ମୋଲ୍ଡ ଆଉ ଇଷ୍ଟର ଗ୍ରୋଥରୁ ପ୍ରିଭେଣ୍ଟ କରିବ, ହେଲା କି? ମୋଲ୍ଡ ଗ୍ରୋଥ୍ ହେଲେ ତୁମେ ଜାଣିଛ ଭାଇ, ଆଲଗି ଫାଲଗି ଫର୍ମେସନ୍ ହେଇଯିବ, ଅସୁବିଧା, ପୁରା ଖରାପ ହେଇଯିବ। ଇଷ୍ଟ ଫର୍ମେସନ୍ ହେଲେ ସିଏ ବି ଖରାପ ହେଇଯିବ। ତେଣୁ ସେଇଠୁ ରକ୍ଷା କରିବା ପାଇଁ ଆମେ ଅଏଲ୍କୁ ବ୍ୟବହାର କରିବା। ବହୁତ ବଢ଼ିଆ। ଦେଖିବା କେମିତି ପ୍ରିପେୟାର ହେଉଛି ତା'ର ପ୍ରୋସିଜିଅରଟା, ପ୍ରୋସିଜିଅର ପାର୍ଟଟା। ପ୍ରଥମେ ସେ କହିଲେ ଯେ select good quality fruit vegetables. ଏ ତ ସତ କଥା ଭାଇ, ଗୁଡ୍ କ୍ୱାଲିଟିରେ ତୁମେ ଚୁଜ୍ ନ କଲେ ସେ ଫ୍ରୁଟ୍ ଆଗେ ସେମିତି ହିଁ ଖରାପ ହେଇଯିବ। ତାକୁ ଧୋଇବ, କାଟିବ, ଠିକ୍ ଅଛି, ଆଉ ସେଥିରେ ସଲ୍ଟ ଆଡ଼୍ କରିବ ଆଉ ଫର୍ମେଣ୍ଟେସନ୍ କରିବାକୁ ଛାଡ଼ିଦେବ, ବୁଝିହେଲା? ଭିନେଗାରକୁ ଆଡ଼୍ କଲ। ଆଉ କ'ଣ ପାଇଁ ଆଡ଼୍ କରିବା ଭିନେଗାରକୁ ନା ଏସିଡ଼ିଟିକୁ ମେଣ୍ଟେନ୍ କରିକି ରଖିବ ସିଏ। କିଛି ସ୍ପାଇସେସ୍କୁ ଆଡ଼୍ କରିବା କିମ୍ବା କଣ୍ଡିମେଣ୍ଟସକୁ ଆଡ଼୍ କରିବା, ଆଉ ଯେଉଁଗୁଡ଼ାକ କି ଆମର ଇମ୍ପ୍ୟୁରିଟିରୁ ଫ୍ରି ହେବା ଦରକାର, ନହେଲେ ଅସୁବିଧା। ଅଏଲ୍ ଆଡ଼୍ କରିବା। ଅଏଲ୍ ଆଡ଼୍ କରିକି ତା ଯେତିକି ଜାଗାକୁ ଥିବ ପୁରା ଫୁଲ୍ କରିଦେବା ଆମେ, ହେଲା କି? To cover the surface completely. Fill into clean dry container, seal and store in cool dry places. ଯେ ସବୁତକ ଫିଲ୍ ହେଇଗଲା, ବୁଝିହେଲା? ଏତିକି ଜାଗା ଥିଲା ଆମର ସେ ବୋଟଲ ଭିତରେ, ସବୁ ଫୁଲ୍ ହେଇଗଲା ଅଏଲ୍କୁ ଦେଲା ପରେ। ବାସ୍, ସେଗୁଡ଼ାକ ସବୁ ଗୋଟେ ଯେଉଁ ବୋଟଲଟା ବ୍ୟବହାର କରିବା ନା, ସେଇଟା କ୍ଲିନ୍ ହେଇଥିବା ଦରକାର, ପୁରା ସମ୍ପୂର୍ଣ୍ଣ ଶୁଖିଲା ରହିଥିବା ଦରକାର। ତାପରେ ସିଲ୍ କରିଦେବା। ସିଲ୍ କରିକି ତାକୁ କେଉଁଠି ଷ୍ଟୋର୍ କରିବା? ସବୁ ଜାଗାରେ ଯେତିକି ଆମେ ପ୍ୟାକେଟେଡ଼ ଫୁଡ଼୍ ହଉ, ପ୍ୟାକେଟେଡ଼ ଜିନିଷ ଆମେ କିଣିଥାଉ ନା, ସବୁଥିରେ ଲେଖା ହେଇଥାଏ ଯେ store in cool dry places. କ'ଣ ପାଇଁ? ଯେ ଭଲସେ ପ୍ରିଜର୍ଭ ହେଇକି ରହିପାରିବ, ଜଲ୍ଦି ଖରାପ ହେବନି, ବୁଝିହେଲା? ତାର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିବା। ଦେଖ, raw materials must be clean and free from impurities. ସତ କଥା ତ ବାରମ୍ବାର ଆମେ କହିସାରିଲେଣି, ବାରମ୍ବାର କହିବାର ଆବଶ୍ୟକତା ବି ନାହିଁ। ତାପରେ ସେ କହିଲେ ଯେ it maintains proper salt and acid concentration. ଏଇଟା ଆମର ପ୍ରପର୍ ସଲ୍ଟ ଏସିଡ଼୍ କନସେନ୍ଟ୍ରେସନ୍କୁ ମେଣ୍ଟେନ୍ କରିଥାଏ। ଅଏଲ୍ର ଲେୟର୍ଟା ନା must always cover the pickle to prevent spoilage. ଅଏଲ୍ଟା ଆମେ ଢାଳିଦେବା ପୁରା, ଯେମିତି ସେ ଯେଉଁ ପିକିଲ୍ ଫର୍ମେସନ୍ ହେଉଥିବ, ତା ଭିତରେ ଅଏଲ୍ଟା ପୁରା ଫୁଲ୍ ହେଇକି ଥିବ, ଯେମିତି ସ୍ପଏଲେଜ୍ ହେବାରୁ ରକ୍ଷା କରିବ। ସେ ଗୋଟେ କଭର୍ ଭଳି କାମ କରେ ଅଏଲ୍ଟା, ହେଲା କି? ଆଚ୍ଛା, ତ ଆମେ ଏଠି ଜାମ୍ ପ୍ରିପାରେସନ୍ କଲେ, ସ୍କ୍ୱାସ୍ ପ୍ରିପାରେସନ୍ କଲେ, ଏଠି ପିକିଲ୍ ଫର୍ମେସନ୍ କଲେ, ତାକୁ ପ୍ୟାକେଜିଂ କେମିତି କରିବା, ଆସ ସେଇଟା ବି ପଢ଼ିଦେବା ଆଜି। ଏଇ ଲେସନ୍ରେ ଆମେ ସେଇଟାକୁ ବି କଭର୍ କରିନେବା। ଆଚ୍ଛା, ଯେଉଁ ପ୍ୟାକେଜିଂ କଥା ଆମେ କହୁଛେ ଯେ packaging is the process of packing fruits and vegetables in suitable container to protect them during the handling, transport, storage. ବୁଝି ହେଉଥିବ, ଆରାମସେ ବୁଝିପାରୁଥିବ ପ୍ୟାକେଜିଂ ମାନେ କ'ଣ। ଆମେ ଫ୍ରୁଟ୍ ଭେଜିଟେବଲ୍ସକୁ ପ୍ୟାକିଂ କରିକି ରଖିବା ଗୋଟେ ସୁଇଟେବଲ୍ କଣ୍ଟେନର୍ରେ। କାହିଁକି ତାକୁ ପ୍ୟାକିଂ କରିବା, କାହିଁକି ଦରକାର ପଡ଼େ ଏଇଟା? ଯେ ସେମାନଙ୍କୁ ପ୍ରୋଟେକ୍ସନ୍ ଦରକାର। ଆମେ ଯେଉଁ ହ୍ୟାଣ୍ଡଲିଂ ବା ତାକୁ ଆମେ ନେଇକି ଯିବା, ଟ୍ରାନ୍ସପୋର୍ଟ କରିବା, ଷ୍ଟୋର୍ କରିକି ରଖିବା, ତାକୁ ଯଦି ଗୋଟେ ଭଲ ଜାଗାରେ ନ ରଖିବା, ଭଲ କଣ୍ଟେନର୍ରେ ନ ରଖିବା, ସେଇଟା ଖରାପ ହେଇଯିବ, ନଷ୍ଟ ହେଇଯିବାର, ସ୍ପଏଲ୍ ହେଇଯିବାର ଚାନ୍ସ ଅଛି, ହେଲା କି? ତେଣୁ ପ୍ୟାକେଜିଂ is necessary. ତା'ର ଇମ୍ପୋର୍ଟାନ୍ସ ସେ କହିଲେ ଯେ protecting produce during the transit and storage. Transit ମାନେ ହେଉଛି କ'ଣ? ଗୋଟେ ପ୍ୟାସିଂ ଯେଉଁ, ତାର ଅର୍ଥ ହିଁ ହେଉଛି act of passing through. ଯେଉଁ ପ୍ରୋସେସ୍ରେ ଆମେ ବା ଯେଉଁ ପାଥୱେରେ ଆମେ ପ୍ୟାକେଜିଂ କରିକି ନେଇକି ଯିବା, ତାକୁ ଷ୍ଟୋର୍ କରିକି ରଖିବା, ସେଥିରେ ଆମକୁ ସାହାଯ୍ୟ କରିଥାଏ, ବୁଝିହେଲା? Reduces mechanical injury, spoilage. Mechanical ଇଞ୍ଜରିରୁ reduce ହେବ, ସ୍ପଏଲେଜ୍ ହେବାକୁ ଦେବନି। ସେଲ୍ଫ ଲାଇଫ୍ ମାନେ କ'ଣ? ତା'ର ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିଯିବ ଆଉ କ୍ୱାଲିଟି ମେଣ୍ଟେନ୍ ହେଇକି ରହିବ, କଲର୍, ତା'ର ଟେକ୍ସଚର୍, ଫ୍ଲେଭର୍ ସବୁ ମେଣ୍ଟେନ୍ ହେଇକି ରହିବ। ମାର୍କେଟିଂ ଯେଉଁ facilitates marketing and transport. Marketing ହେଉ, ଟ୍ରାନ୍ସପୋର୍ଟ ହେଉ, ସବୁଥିରେ ଏଇଟା ସାହାଯ୍ୟ କରିବ ଆମକୁ ପ୍ୟାକେଜିଂ କରିବା ଦ୍ୱାରା। ମାର୍କେଟକୁ ନେବା ଆଣିବା ହେଉ, ମାର୍କେଟିଂ କରିବା ହେଉ, ଟ୍ରାନ୍ସପୋର୍ଟରେ ସାହାଯ୍ୟ କରିବ, ଖରାପ ହେବନି ଜମାରୁ। ଆଚ୍ଛା, କେତେ ପ୍ରକାର ପ୍ୟାକେଜିଂ ଅଛି ଆମର? ଦ ବାସ୍କେଟ୍ ପ୍ୟାକେଜିଂ। ବାସ୍କେଟ୍ ଗୁଡ଼ା କେଉଁଥିରୁ ତିଆରି ହେଇଥାଏ? ଆଇଦର ବାମ୍ବୁରେ ହେଉ କିମ୍ବା ପିଜିଅନ୍ ପି ଷ୍ଟାକ୍ସରେ ତିଆରି ହେଇଥାଏ। ଆଉ ସେ ବାସ୍କେଟ୍ ଗୁଡ଼ାକ ନା ଲାର୍ଜ ହେଇଥାନ୍ତି କିମ୍ବା ସ୍ମଲ୍ ହେଇଥାନ୍ତି, ବହୁତ ଗହିରା ହେଇଥାନ୍ତି କିମ୍ବା ସ୍ୟାଲୋ ହେଇଥାନ୍ତି, ଫ୍ଲାଟ୍ ହେଇଥାଏ, କୋନିକାଲ ହେଇଥାଏ ଏବଂ ସିଲିଣ୍ଡ୍ରିକାଲ ଟାଇପ୍ର ବି ଆମେ ବାସ୍କେଟ୍ ଦେଖିବାକୁ ପାଇଥାଉ। Sometimes not strong enough for long distance transport. ବେଳେବେଳେ କ'ଣ ହୁଏ କି ମାନେ ଏତେ ଷ୍ଟ୍ରଙ୍ଗ ହେଇନଥାଏ ବାସ୍କେଟ୍ସ ଗୁଡ଼ାକ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପାଇଁ। ସେଥିରେ ଆମେ କ'ଣ ବ୍ୟବହାର କରିଥାଉ? ବକ୍ସେସ୍। ବକ୍ସେସ୍ ଗୁଡ଼ାକ ହେଲେ ଉଡ଼େନ୍ ଅର୍ କାର୍ଡ଼ବୋର୍ଡ଼। କାର୍ଡ଼ବୋର୍ଡ଼ରେ କିମ୍ବା ଉଡ଼େନ୍ରେ ସେ ବକ୍ସେସ୍ ଗୁଡ଼ାକ ତିଆରି ହେଇଥାଏ। ସେ ବେଟର୍ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରନ୍ତି ବାସ୍କେଟ୍ ଅପେକ୍ଷା। ତାକୁ ବାର ବାର ଆମେ ୟୁଜ୍ ବି କରିପାରିବା, ଷ୍ଟୋରେଜ୍ କରି, ସରି, ଷ୍ଟ୍ରଙ୍ଗର୍ ବି ହେଇଥାନ୍ତି ଏଇଟା। ଦେଖ, ଉଡ଼େନ୍ଟାକୁ ନା ଆମେ ବାର ବାର ୟୁଜ୍ କରିପାରିବା, ବଟ୍ କାର୍ଡ଼ବୋର୍ଡ଼କୁ ଥରେ ୟୁଜ୍ କଲା ପରେ ଲୋକ ଫିଙ୍ଗି ଦିଅନ୍ତି। ଆଇଦର ଯିଏ ରଖୁଥିବ ତାକୁ ରିୟୁଜେବଲ୍ କରିହେବ, ତାକୁ କମ୍ପାନୀ ଦ୍ୱାରା ପୁଣି ରିୟୁଜେବଲ୍ କରିହେବ, ରିସାଇକ୍ଲିଂ କରିହେବ, ବୁଝିହେଲା? ଓକେ। କାର୍ଟୁନ୍ସ। ଆଚ୍ଛା, ସେ ମୁଁ କାର୍ଟୁନ୍ କଥା ହିଁ କହୁଥିଲି। କାର୍ଟୁନ୍ଟା ହେଉଛି କ'ଣ? These are the small cartons used especially for apples, grapes. ଦେଖିଥିବ, ଫଳ ଦୋକାନ ମାନଙ୍କରେ ଯିବ, ସେ ଯେଉଁ ଫଳକୁ କାଢ଼ୁଥିବେ, ତୁମ କାର୍ଟୁନ୍ରୁ କାଢ଼ୁଥିବେ। କାର୍ଟୁନ୍ ତାଙ୍କର ଗଦା ହେଇଥିବ ସେପଟେ, ଏପଟେ ଫଳ ଗଦା ହେଇଥିବ, ସେପଟେ କାର୍ଟୁନ୍ସ ଗୁଡ଼ା ଗଦା ହେଇଥିବ, ମନେ ତୁମେ ଦେଖିଥିବ ଯଦି, ହେଲା କି? ଅଫନ୍ ୟୁଜ୍ଡ ୱିଥ୍ ଲାଇନର୍ସ। ସେଟାକୁ ସବୁ ଲାଇନର୍ସ ଦ୍ୱାରା ସେମାନେ ୟୁଜ୍ କରନ୍ତି। ଆଚ୍ଛା, ଲାଇନର୍ସ କ'ଣ ନା protective absorbent or supportive layers. Protective absorbent ମାନେ କ'ଣ ଆଉ ସପୋର୍ଟିଭ୍ ଲେୟର୍ ମାନେ କ'ଣ? ଆଚ୍ଛା, ଆବଜର୍ବେଣ୍ଟ ହିସାବରେ କାମ କରେ ମାନେ କ'ଣ? ତୁମେ ଯଦି ମନେକର ଗୋଟେ ଆପେଲ୍ ହେଉ କିମ୍ବା ଅରେଞ୍ଜ ହେଉ, ତା ଭିତରେ ରଖିଦେବ ନା, ତାକୁ ସିଏ ଆରାମସେ ମାନେ ଯେ ହଲଚଲ ହେବନି, ଯେମିତି ତାକୁ ଆବଜର୍ଭ କରିଦେଲା ସେମିତି ତୁମକୁ ଜଣାପଡ଼ିବ, ହେଲା କି? ପୁରା ଷ୍ଟାକ୍ ହେଇକି ରହିବ ଆଉ ସପୋର୍ଟିଭ୍ ଲେୟର୍ ହିସାବରେ ବି କାମ କରିବ, ବୁଝିହେଲା? ଆଚ୍ଛା, ପ୍ୟାକିଂ ମେଥଡ଼ କେମିତି କ'ଣ ଦେଖ। Fruits are sometimes wrapped with tissue paper or paper before packing. ତାକୁ ପ୍ରଥମେ ଟିସୁ ପେପରରେ ପ୍ୟାକିଂ କରିବାକୁ ପଡ଼େ କିମ୍ବା ପେପରରେ ପ୍ୟାକିଂ କରିବାକୁ ପଡ଼େ। Paper coating protect against moisture and decay, ହେଲା। ପେପର କୋଟିଂ ଏଇଥିପାଇଁ କରାଯାଏ, ଯଦି କେବେ ହଠାତ୍ ବାଇଚାନ୍ସ ଯଦି କିଛି ମଏଶ୍ଚର କଣ୍ଟେଣ୍ଟରେ ଆସିଗଲା, ତାହେଲେ ସେ ଶୋଷି ନେବ ପେପରଟା ଆଉ ଡିକେ ହେବାରୁ ରକ୍ଷା କରିବ। Fruits should be firmly packed to prevent movement. ତ ଫ୍ରୁଟ୍ସ ଗୁଡ଼ାକ ନା ଗୋଟେ ଭଲସେ ପ୍ୟାକିଂ ହେବା ଦରକାର, ଯେମିତି ମୁଭମେଣ୍ଟ ନ ହୁଏ। ଗୋଟେ ଆପଲ୍ ଆଉ ଗୋଟେ ଆପଲ୍ ସାଙ୍ଗେ ଯେମିତି ମାଡ଼ ନ ହେବ, ତାକୁ ଭଲସେ ପ୍ୟାକିଂ ଗୋଟେ ଜାଗାରେ ଷ୍ଟକ୍ କରିକି ଯେମିତି ରଖାଯିବ, ସେମିତି ସୁବିଧା କରାଯାଇଥାଏ, ବୁଝିହେଲା?
ଆଉ containers are often lined with grass or leaves. Container ମାନେ ଇଏ ଗୋଟେ କଣ୍ଟେନର୍, ଇଏ ଆଉ ଗୋଟେ କଣ୍ଟେନର୍, ସବୁ ଗ୍ରାସ୍ ତା ଭିତରେ ଦିଆଯାଇଥାଏ, ଯେମିତି ସେମାନେ ପରସ୍ପରକୁ ମାଡ଼ ହେବେନି, ଧକ୍କା ହେବେନି, ହେଲା। ସେ ଲେଖା ବି ହେଇଛି ଦେଖ, layers may be separated by grass or leaves to prevent pressure damage, ଯେମିତି ପ୍ରେସର୍ ନ ପଡ଼େ ସେମାନଙ୍କ ଭିତରେ। ଏଇଟା ବି ସେୟା ଲେଖା ହେଇଛି, boxes or basket should be stacked carefully to avoid crushing. Crushing ଯେମିତି ନ ହେବ, ତାକୁ ଉପଯୁକ୍ତ ଭାବରେ ରଖିବା ଦରକାର। ଗୋଟେ ଉପରେ ଗୋଟେ ଉପରେ ଗୋଟେ ଉପରେ, ତା ପାଖ ଦେଇକି ଆମେ ଗ୍ରାସ୍ କିମ୍ବା ଲିଭ୍ସ ରଖିବା, ଏପଟେ ସେମିତି ବକ୍ସେସ୍ ରଖିବା, ଏପଟେ ଗ୍ରାସ୍ ରଖିବା, ଯେମିତି ଭଲସେ ସେ ଆରେଞ୍ଜ ହେଇକି ରହିବେ, କେହି କାହାକୁ ଯେମିତି ମାଡ଼ ନ ହେଉଥିବେ, ହେଲା। ଏଇଟାକୁ କହନ୍ତି ଗୋଟେ ବେଷ୍ଟ ପ୍ୟାକେଜିଂ। ଆଚ୍ଛା, ତ କି ପଏଣ୍ଟସ୍ କ'ଣ ଦେଖ, ଇମ୍ପୋର୍ଟାଣ୍ଟ କହିଲେ ଯେ ଆମେ ପ୍ୟାକେଜିଂର ମହତ୍ତ୍ୱ କ'ଣ। Packaging must protect against moisture, moisture ଏଗେନଷ୍ଟରେ protect କରେ, light, air, dust and micro ଅର୍ଗାନିଜିମ୍ସରୁ ମଧ୍ୟ ପ୍ରୋଟେକ୍ସନ୍ ଦେଇଥାଏ। Proper packaging reduces post harvest losses, ହେଲା। ପୋଷ୍ଟ ହାରଭେଷ୍ଟ ମାନେ କ'ଣ? ହାରଭେଷ୍ଟିଂ ହେଇସାରିଲା ପରେ ତାକୁ କୁହନ୍ତି ପୋଷ୍ଟ ହାରଭେଷ୍ଟ, ହେଲା। ଆଚ୍ଛା, ପ୍ରପର୍ ପ୍ୟାକେଜିଂ କଲେ ଆମର ସବୁ ପନିପରିବା ହଉ, ଫଳ ହଉ, ନଷ୍ଟ ହେବନି ଜଲ୍ଦି। ଆମ ଓଡ଼ିଶାରେ କ'ଣ କି ଶୀତଳ ଭଣ୍ଡାର ବହୁତ କମ୍, ମାନେ ଅଭାବ ଅଛି। ସେଥିପାଇଁ ଯେତେ ଚାଷ କରିବ, ବିକ୍ରି ତ ହେଇଯିବ, ଯାହା ବି ବଳିଯିବ ନା, ତାକୁ ନଷ୍ଟ, ସେଇଟା ସବୁ ନଷ୍ଟ ହେଇଯାଇଥାଏ। ତେଣୁ ଚାଷୀମାନଙ୍କର, ଆମ ଫାର୍ମର୍ସମାନଙ୍କର ବହୁତ ଲସ୍ ହେଇଯାଇଥାଏ। ସେ ଲେଖା ହେଇଛି ଦେଖୁନ, about 30% losses occur due to the improper handling and storage. ଆଉ ଇମ୍ପ୍ରପର୍ ହ୍ୟାଣ୍ଡଲିଂ କରାହେବ ଭଲସେ, ମାନେ ଟ୍ରକ୍ରେ ଗଦା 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 ଟମାଟୋକୁ ଲୋଡ଼୍ କରିଦିଆଯିବ, ଆଉ ପହଞ୍ଚିଲା ବେଳକୁ ଅଧେ ଟମାଟୋ ପ୍ରାୟ ଖରାପ ହେଇଥିବ, କିଛି ଫାଟି ଯାଇଥିବ। ତେଣୁ ପ୍ରପର୍ ହ୍ୟାଣ୍ଡଲିଂ ସୁବିଧା ନାହିଁ, ଷ୍ଟୋରେଜ୍ କାପାସିଟି ଭଲସେ ନାହିଁ, ତା ପାଇଁ ବହୁତ ଅସୁବିଧା କ୍ରିଏଟ୍ ହେଉଛି ବର୍ତ୍ତମାନ ସମୟରେ। ଆଉ selection of packaging material depends on distance, type of produce, I mean type of product କହିପାରିବ, ଆଣ୍ଡ କଷ୍ଟ। ଆଚ୍ଛା, ଯେଉଁ କେମିତି ପ୍ୟାକେଜିଂ ମ୍ୟାଟେରିଆଲ୍ ଆମେ ନେଉଛେ, ଅତି ଏକ୍ସପେନ୍ସିଭ୍ ଯଦି ଆମେ ପ୍ୟାକେଜିଂ ହେଇଥିବ, ବହୁତ ପ୍ରପର୍ ପ୍ୟାକେଜିଂ ହେଇଥିବ, ମାନେ କ'ଣ, ସେ ଯେଉଁ ପ୍ରଡ଼କ୍ଟ ଆମେ ନେଇକି ଯାଉଛେ ସେଇଟା ବହୁତ ଏକ୍ସପେନ୍ସିଭ୍, ତ ପ୍ୟାକେଜିଂ ତାକୁ ଲକ୍ଷ୍ୟ କରି କରାଯାଇଥାଏ ଯେ କେତେ ଦୂରକୁ ଯାଉଛି। ସେଇଟା ଦୂରକୁ ଯାଉଛି ମାନେ ଭଲସେ ପ୍ୟାକେଜିଂ ହେଇଥିବା ନିହାତି ଦରକାର, ଯେମିତି ଡିଷ୍ଟାନ୍ସ ଯେତିକି ସେ କଭର୍ କରିବ, ସେ ଡିଷ୍ଟାନ୍ସ ଭିତରେ ସେଇଟା ଭଲସେ ରହିପାରିବ, ନଷ୍ଟ ହେବନି, ହେଲା। ଆଉ ବାସ୍, ତା'ର କଷ୍ଟ କେତେ ଅଛି, ସେ ଅନୁସାରେ ସବୁ ପ୍ୟାକେଜିଂ କରାଯାଇଥାଏ। ସୋ ପ୍ୟାକେଜିଂ is necessary. ତୁମେ ଫ୍ରୁଟ୍ ପ୍ରଡ଼କ୍ସନ୍ କରିଦେଲ, ଭେଜିଟେବୁଲ୍ସ କରିଦେଲ, ଜାମ୍ ହଉ, ପିକଲ୍ସ, ଯାହା ସବୁ ପ୍ରଡ଼କ୍ଟ ଆମେ ତିଆରି କଲେ, ତାକୁ ଉପଯୁକ୍ତ ଭାବରେ ଟ୍ରାନ୍ସପୋର୍ଟ କରିପାରିଲେ, ତା'ର ପ୍ୟାକେଜିଂ ଭଲସେ ହେଇପାରିଲେ, ଆମର ଯିଏ ବି ଗ୍ରହଣ ତାକୁ କରିବାର ଅଛନ୍ତି, ଆମେ ଏଇ ସାଧାରଣ ଲୋକମାନେ ତାକୁ ଯେଉଁ ନେଉଛନ୍ତି, ସେମାନଙ୍କ ପାଖରେ ଉପଯୁକ୍ତ ଭାବରେ ପହଞ୍ଚି ପାରିବ, ହେଲା। ବାସ୍, ତ ଆଜି ଆମେ କ'ଣ ପଢ଼ିଲେ? ସ୍କ୍ୱାସ୍ ବିଷୟରେ ପଢ଼ିଲେ। ଦେଖ, ଆଜି ଆମେ କାହା ବିଷୟରେ ପଢ଼ିଲେ? ଆଗେ ତ ଆମେ ପଢ଼ିଲେ ସ୍କ୍ୱାସ୍ର ପ୍ରିପାରେସନ୍ ବିଷୟରେ ଦେଖିଲେ, ତାପରେ ପ୍ରିପାରେସନ୍ ଅଫ୍ ପିକିଲ୍ସ ବିଷୟରେ ଦେଖିଲେ, ଦେନ୍ ହେଉଛି ଆମର ପ୍ୟାକେଜିଂ ଉପରେ ଆଲୋଚନା କଲେ, ହେଲା। Thank you, thank you, thank you, thank you.